ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭଦ୍ରକ ଉପକୂଳରୁ କେନ୍ଦ୍ରାପଡ଼ା ଉପକୂଳକୁ ଜଳପଥରେ ବସ୍, ଦୁଇଚକିଆ ଯାନ, ମାଲ ଓ ଯାତ୍ରୀ ପରିବହନ ହେବ। ଓଡ଼ିଶାରେ ଅନ୍ତର୍ଦେଶୀୟ ଜଳପଥ ସେବା ବିସ୍ତାରିତ ହେବାକୁ ଯାଉଛି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ମଧ୍ୟରେ ଜଳପଥ ଦେଇ ଖୁବ୍ ଶୀଘ୍ର ମାଲ ଓ ଯାତ୍ରୀ ପରିବହନ ସେବା ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ଅନ୍ତର୍ଦେଶୀୟ ଜଳପଥ ପରିବହନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 19 ତାରିଖ ଦିନ ଧାମରାରେ ଆସି ପହଞ୍ଚିଛି ଏମ୍ଭି ଭୂପେନ ହାଜାରିକା ନାମକ ଏକ ଅତ୍ୟାଧୁନିକ ଯନ୍ତ୍ରଚାଳିତ ଡଙ୍ଗା ବା ଭେସେଲ। ଏହି ଭେସେଲରେ ଏକାଥରରେ 10ଟି ବସ୍, 100 ଯାତ୍ରୀଙ୍କ ସହ ତତୋଧିକ ଦୁଇ ଚକିଆ ଯାନ ଜଳପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅକ୍ଳେଶରେ ଯାଇପାରିବ। କ୍ଷୁଦ୍ର ଜାହାଜ ସମ ଏହି ଭେସେଲର ଓଜନ 200 ଟନ୍ରୁ ଅଧିକ। ଏହାର ଲମ୍ବ 46 ମିଟର ଥିବାବେଳେ କୋଲକାତାରେ ଏହାକୁ ନିର୍ମାଣ କରାଯାଇଛି। କେନ୍ଦ୍ର ଅନ୍ତର୍ଦେଶୀୟ ଜଳପଥ ଓ ପରିବହନ ବିଭାଗ ବିଧିବଦ୍ଧ ଭାବେ ଏହାକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରିଛି। ଜଳପଥରେ ଏହି ଅତ୍ୟାଧୁନିକ ଭେସେଲ ଭଦ୍ରକ ଜିଲ୍ଲାର ଧାମରା ମୁହାଣରୁ ବାହାରି କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ମୁହାଣ ଯାଏ ଯିବ। ଏହାଦ୍ୱାରା ଉଭୟ ଜିଲ୍ଲାକୁ ଦୂରତା କମିଯିବ। ଦୁଇ ଜିଲ୍ଲାର ଜନସାଧାରଣ ଉପକୃତ ହୋଇପାରିବେ। ପୂର୍ବରୁ ଲୋକମାନେ ସ୍ଥଳପଥରେ ପୋଲି କରି ଯାଉଥିଲେ। ଜଳପଥରେ ବିପଦସଙ୍କୁଳ ଭାବେ ଯାଉଥିଲେ। ଟ୍ରକ୍, ବସ୍, ଦୁଇଚକିଆ ଯାନ ଜଳପଥରେ ଯାଇପାରୁନଥିଲା। ଏବେ ଏହିସବୁ ଭେସେଲ ଉପରେ ଲୋଡ୍ ହୋଇ ଭଦ୍ରକ ଉପକୂଳରୁ କେନ୍ଦ୍ରାପଡ଼ା ଉପକୂଳକୁ ଯାଇପାରିବ। ତାଳଚୁଆ ଓ ଧାମରା ନିକଟ କାକନାଳିଠାରେ ଦୁଇଟି ଉନ୍ନତମାନର ଆରୋ ବ୍ୟାକ୍ସ ଜେଟି ନିର୍ମାଣ କରାଗଲେ ଭେସେଲ ମାଧ୍ୟମରେ ନଦୀ ମଧ୍ୟରେ ଯାତାୟାତ ସେବା ଆହୁରି ଅଧିକ ସୁଗମ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଧାମରାରେ ପହଞ୍ଚିଥିବା ଅତ୍ୟାଧୁନିକ ଭେସେଲ ଏମ୍ଭି ଭୂପେନ ହାଜାରିକାକୁ 20 ତାରିଖ ଦିନ କେନ୍ଦ୍ର ଅନ୍ତର୍ଦେଶୀୟ ଜଳ ଓ ପରିବହନ ବିଭାଗ ରାଜ୍ୟ ବାଣିଜ୍ୟ ଓ ପରିବହନ ସଚିବ ପଦ୍ମଲୋଚନ ରାଉଳଙ୍କୁ ହସ୍ତାନ୍ତର କରିଛି। 20 ତାରିଖରେ ସଚିବ ନିଜ ଟିମ୍ ସହ ଧାମରାରେ ପହଞ୍ଚି ଭେସେଲରେ ବୁଲିଥିଲେ।